ହ୍ୟାଲୋ ଏଭ୍ରିୱାନ୍, ସୁସ୍ୱାଗତମ। ଯେଉଁମାନେ ମୋତେ ନୂଆ ଆସି ଦେଖୁଛନ୍ତି, ସେମାନଙ୍କୁ ବି ବହୁତ ସାରା welcome. ତ ଏଇଟା ଆମର ପ୍ଲାନ୍ ହେଇଥିଲା କି ଆମେ ଗୋଟେ ଛୋଟ ପ୍ଲାନ୍ ଥିଲା କି ଆମେ ଗୋପାଳପୁର ବୁଲିବାକୁ ଯିବୁ, ତା ବି ବହୁତ ସକାଳୁ ସକାଳୁ, ମାନେ ଆମେ ବାହାରିଥିଲୁ 7ଟା ଏମିତିରେ। ହଁ, ସେଟା ସକାଳ କହିବାନି, କିନ୍ତୁ ଯେହେତୁ ଆମେ ଝିଅମାନେ ଯାଉଛୁ ତ ଆମେ 7ଟା ହିଁ ଠିକ୍ ଭାବିଲୁ। ରାସ୍ତା ବି ବହୁତ ସୁନସାନ ଥିଲା। ବାକି ଆମେ ଚାରିଜଣ ହିଁ ଦୁଇଟା ସ୍କୁଟିରେ ଯାଇଥିଲୁ। ଭ୍ୟୁ ଏତେ ସୁନ୍ଦର ଥିଲା। ମୁଁ ଟିକେ ସେଇ ଟାଇପ୍ର ପର୍ସନ୍ କି ମୋତେ ଟିକେ ଖାଲି ଖାଲି ବିଚ୍ ଭଲ ଲାଗେ। କେବେ ମୁଁ ସକାଳୁ ଯାଇନଥିଲି ଆଉ ମୋ ଝିଅର ବି ଏଇଟା ଫାଷ୍ଟ ଟ୍ରିପ୍। ସିଏ ବି ବହୁତ ଭଲସେ ଏନ୍ଜୟ କଲା, ଆପଣ ଆଗକୁ ଦେଖିବେ। ଆଉ ଯଦି ମୋ ଭିଡ଼ିଓ ଗୁଡ଼ା ଆପଣଙ୍କୁ ଭଲ ଲାଗୁଛି ତ ପ୍ଲିଜ୍ ଲାଇକ୍ ଆଉ ସବସ୍କ୍ରାଇବ୍ ନିହାତି କରନ୍ତୁ, ତାକି ମୋତେ ମାନେ ଉତ୍ସାହ ମିଳିବ ଯେ ମୁଁ ଆହୁରି ବି ଭିଡ଼ିଓ ଆଣିପାରିବି। ଆମେ ବହୁତ ଫିଲ୍ ନେଇକି ଚଲେଇକି ଯାଉଥିଲୁ। ତାପରେ ଆମେ ବିଚ୍ରେ ପହଞ୍ଚିଲୁ। ଯେହେତୁ ଆମେ ସକାଳୁ ବାହାରିଥିଲୁ, କିଛି ଖାଇନଥିଲୁ, ତ ଯାଉ ଯାଉ ଆମେ ଓନ୍ଲି କଫି ପିଇଲୁ, because ଆଉ କିଛି ହେଇନଥିଲା ସେଠି, ଓନ୍ଲି କଫି ହିଁ ମିଳୁଥିଲା। ଯାହା ବି ହଉ ଟିକେ ପିଇଦେଲୁ। ପିଇକି ଆମେ ବିଚ୍କୁ ଆଡ଼କୁ ଗଲୁ। ଦେଖୁ ଏତେ ମସ୍ତ ଭ୍ୟୁ ଥିଲା, ମାନେ ନାଇଁ, ଆପଣମାନେ ଯଦି ସନ୍ଧ୍ୟାବେଳେ ପ୍ରିଫର୍ କରୁଛନ୍ତି ତ ପ୍ଲିଜ୍ ମୁଁ ତ କହିବି ଭୋର, ଆହୁରି ଯଦି ଆପଣ ଆସିପାରିବେ 5ଟା ପୂର୍ବରୁ ଆସନ୍ତୁ। ବିଚ୍ ଏତେ ସୁନ୍ଦର ଲାଗିବ କି ଆପଣ ସନ୍ଧ୍ୟାବେଳେ ଆସିବା ଭୁଲିଯିବେ। ଏଠି ଝିଅ ବି ପୁରା ଭଲସେ ଖେଳୁଛି, ତା ମାଉସୀମାନେ ବି ତା ସହିତ ଖେଳୁଛନ୍ତି। ଆଉ ମୁଁ ଭାବୁଥିଲି କି ସିଏ ଟିକେ ଇରିଟେଟ୍ ହେଇଯିବ ସବୁ ଜିନିଷ ଦେଖିକି, କିନ୍ତୁ ସିଏ ବହୁତ ଭଲସେ ଏନ୍ଜୟ କଲା। ଆଉ ମୋ ଝିଅ ବି ସେଇ ଟାଇପ୍, ଟିକେ ଜୟଫୁଲ୍, ସବୁ ଜିନିଷ ଭଲସେ କରେ, ତାକୁ ଖୁସି ଲାଗେ ସବୁ ଜିନିଷ। ସେଇଥିପାଇଁ ମୁଁ ତାକୁ ମାନେ ମନା ବି କରେନି। ଆକ୍ଚୁଆଲି ଛୁଆମାନଙ୍କ ଡେଭଲପମେଣ୍ଟ ପାଇଁ ଏସବୁ ବହୁତ ଜରୁରୀ। ଆମେ ଯଦି କହିବା ସେ ବାଲିରେ ଲାଗୁଛି, ଅସନା ହେଇଯିବ, ନା, ତାଙ୍କ ପାଇଁ ସେଇଟା ବହୁତ ବଡ଼ ଜିନିଷ। ତାଙ୍କ ମାଇଣ୍ଡ ବି ଠିକ୍ ରୁହେ। ଆଉ ସେ ଆମମାନଙ୍କୁ ଡିଷ୍ଟର୍ବ ବି କରୁନଥିଲା, ଆମେ ଖାଲି ତାକୁ ମାନେ ଦେଖୁଥିଲୁ, କାରଣ ପାଟିରେ ବି ମାରିଦେଇପାରେ। ତାପରେ ବିଚ୍ରେ ଚଣା ଚାଟ୍ ଖାଇବାନି, ସେଇଟା କେମିତି ପସିବଲ୍? ତ ତାପରେ ଆମେ ଟିକେ ଫଟୋ ଉଠେଇଲୁ। ଫଟୋ ତ ଝିଅମାନେ ଯାଇଛନ୍ତି ମାନେ ଫଟୋ ନ ହେବ ଏଇଟା ତ କହିହେବନି। ପୁରା ବିଚ୍ ପୁରା ସୁନସାନ ଥିଲା, ଆମେ ମସ୍ତରେ ଫଟୋ ଉଠେଇଛୁ ପୁରା ଭରି ଭରିକି। ତ ଏଠି ସମସ୍ତେ ଫଟୋ ଉଠାଉଛନ୍ତି, ଏଠି କ୍ଲିପ୍ସ ନେଉଛନ୍ତି। ଆକ୍ଚୁଆଲି ସେମାନେ ତାଙ୍କର ଭିଡ଼ିଓ ବନେଇବେ ବୋଲି। ତ ତାପରେ ଘରକୁ ଆସିଗଲୁ। ଏଠି ଟିକେ ଚିଟଚାଟ୍ ହେଉଛି, ହସ ମଜା। ତାପରେ ଲଞ୍ଚ କରିକି, ମାଛ ହେଇଥିଲା ଆକ୍ଚୁଆଲି, ତ ଆମେ ତାକୁ ଖାଇଦେଲୁ। Thanks for watching.